ପରଫର୍ମର୍ସ ମାନଙ୍କର detail address, identity card, recent photograph ଏଗୁଡ଼ିକ ସେମାନେ ଅବକାରୀ ବିଭାଗ ପାଖରେ ଦାଖଲ କରିବେ। ଏବଂ ସେମାନେ ପରଫର୍ମାନ୍ସ କଲାବେଳେ ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ସିଟିରୁ ହଉ, ବାହାର ଜାଗାରୁ ହଉ କିମ୍ବା ରାଜ୍ୟ ବାହାରୁ ହଉ, ସେମାନଙ୍କର ଟେମ୍ପରାରୀ ଆଡ୍ରେସ୍, ସେମାନେ ଯଦି ଭୁବନେଶ୍ୱର ପରଫର୍ମ କରୁଛନ୍ତି ତାହେଲେ ଭୁବନେଶ୍ୱର ଆସି କୋଉଠି ରହୁଛନ୍ତି ତାର ଆଡ୍ରେସଟା ବି ମଧ୍ୟ ଆମକୁ ଇଣ୍ଟିମେଟ୍ କରିବେ।
ଅବକାରୀ ବିଭାଗ ପକ୍ଷରୁ ରାଜ୍ୟରେ ନୂଆ ଅବକାରୀ ନିୟମ ଅଣାଯାଇଛି ଏବଂ ଯାହାକୁ ଖୁବ୍ ଶୀଘ୍ର ମଧ୍ୟ ପ୍ରଣୟନ କରାଯିବ। ଆମ ସହ ଅଛନ୍ତି ଏକ୍ସାଇଜ୍ କମିଶନର ନରସିଂହ ଭୋଳ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆସିଛି ଏବଂ କ'ଣ କ'ଣ ନୂଆ ନିୟମ କରାଯାଇଛି। ଗୋଟିଏ ବଡ଼ ଦିଗ ଉପରେ ଆପଣମାନେ ନଜର ପକାଇଛନ୍ତି, ରାଜ୍ୟରେ ଯେଉଁ ଡ୍ୟାନ୍ସ ବାର୍ ଗୁଡ଼ିକ ରହିଛି ସେଠି ଆଉ ଡ୍ୟାନ୍ସ ଚାଲିପାରିବ ନାହିଁ, କେବଳ ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରା ଚାଲିବ।
ଦେଖନ୍ତୁ, ଆଗରୁ ଆମର ଯେଉଁ ଓଡ଼ିଶା ଏକ୍ସାଇଜ୍ ରୁଲ୍ସ ଥିଲା, ସେଇ ରୁଲ୍ସ ଅନୁସାରେ କମିଶନରେଟ୍ ପୁଲିସ ଅଣ୍ଡରରେ, ତା ତ ଭୁବନେଶ୍ୱର ଆଉ କଟକ କମିଶନରେଟ୍ ପୁଲିସ ଜୁରିସଡିକ୍ସନ ଭିତରେ ସବୁ ପ୍ରକାର ଯେଉଁ ବାର୍ ଅଛି, ସେ ବାର୍ ମାନେ ତିନୋଟି ଟାଇପ୍ର ପରଫର୍ମାନ୍ସ ପାଇଁ ତାଙ୍କୁ ପରମିଶନ ଦିଆଯାଉଥିଲା। ଗୋଟେ ହେଲା ଡାନ୍ସ ପରଫର୍ମାନ୍ସ, ଗୋଟେ ହେଲା ମ୍ୟୁଜିକାଲ ପରଫର୍ମାନ୍ସ, ଆଉ ଗୋଟେ ହେଉଛି ଅର୍କେଷ୍ଟ୍ରା। କିନ୍ତୁ 2 ମାସ ତଳେ ଆମର ଯେଉଁ ପଲିସି ପ୍ରଣୟନ କରାଗଲା, ଏକ୍ସାଇଜ୍ ପଲିସି, ସେଥିରେ ଡ୍ୟାନ୍ସ ବାର୍କୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଗଲା। ତେଣୁ ଏଇ ଆର୍ଥିକ ବର୍ଷରେ କୌଣସି ବାର୍କୁ ବି ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ପଲିସିଟା ଆମର ପ୍ରତିବର୍ଷ ଆମେ ଆଣୁଛୁ, ନୂଆ ନୂଆ ପଲିସି ଆଣୁଛୁ, କିନ୍ତୁ ରୁଲଟା ବହୁତ ଦିନ ଧରି ଆସେ, ସଂଶୋଧନ ହେଇକି ଯେତେବେଳେ ଆସେ ସେ ରୁଲଟା ବହୁତ ଦିନ ଧରି ଲାଗି ରହେ। ତେଣୁ ଆମେ ତାକୁ ଆଉ ଟିକେ ଚିରସ୍ଥାୟୀ କରିବା ପାଇଁ ଏଇ ପ୍ରୋଭିଜନଟାକୁ ଆମେ ଏକ୍ସାଇଜ୍ ରୁଲରେ ହିଁ ବର୍ତ୍ତମାନ ସଂଶୋଧନ ଆଣିଲୁ, ଯୋଉଟା ବର୍ତ୍ତମାନ ସରକାରଙ୍କ ଦ୍ୱାରା ପାରିତ ହେଇକି ଗ୍ୟାଜେଟ୍ ନୋଟିଫିକେସନରେ ପବ୍ଲିଶ ହେଲା।
ଗୋଟେ ସୁରକ୍ଷାକୁ ବର୍ତ୍ତମାନ ସମୟରେ ଆପଣ ଗୁରୁତ୍ୱ ଦେଇଛନ୍ତି, କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଇଛି ଏବଂ କ'ଣ କ'ଣ ବାର୍ ମାଲିକ ଯେଉଁମାନେ ରହିଛନ୍ତି ସେମାନେ ପଦକ୍ଷେପ ନେବେ?
ପ୍ରଥମ କରି ତ ସବୁଠାରୁ ମୁଖ୍ୟ ସେଥିରେ ପ୍ରୋଭିଜନ ହେଲା ଯେ ପ୍ରତି ବାରରେ ଯୋଉଠି ମ୍ୟୁଜିକାଲ ପରଫର୍ମାନ୍ସ ହେବ କିମ୍ବା ଅର୍କେଷ୍ଟ୍ରା କରାଯିବ, ସେଠି ସେ ବାରରେ ସେମାନେ ସିସିଟିଭି ସବୁଠି ଲଗେଇବାକୁ ବାଧ୍ୟ ଏବଂ ସିସିଟିଭିଟା ଯୋଉ ପରଫର୍ମାନ୍ସ ଷ୍ଟେଜ୍ ରହିବ ସେ ଷ୍ଟେଜଟାକୁ ମଧ୍ୟ କଭର କରିବାକୁ ବାଧ୍ୟ। ଏବଂ ଆଗ ପରି ଯେଉଁ ରୁଲ୍ରେ ଯେଉଁ ଥିଲା, ଏବେ ବି ସେଇ ମ୍ୟୁଜିକାଲ ପରଫର୍ମାନ୍ସ ପାଇଁ ଷ୍ଟେଜ୍ର ପ୍ରୋଭିଜନ ଅଛି, ଯେଉଁ ଷ୍ଟେଜ୍ରେ 3 ଫୁଟ ହାଇଟ୍ର ରେଲିଂ ଲାଗିବ ଏବଂ ଷ୍ଟେଜ୍ ଠାରୁ 5 ଫୁଟ ଦୂରତାରେ କଷ୍ଟମର ମାନେ ବସିବେ। ଏବଂ ଏଇ ରୁଲ୍ରେ ଆମେ ଆଉ ଦୁଇ ତିନିଟା ପ୍ରୋଭିଜନ ଆଣିଲୁ, ଯଦ୍ୱାରା କି ଆମର ପରଫର୍ମର ମାନଙ୍କର, ଏସ୍ପେସିଆଲି ଲେଡି ପରଫର୍ମାନ୍ସ ମାନେ ଯେଉଁ ଅଛନ୍ତି, ସେ ଲେଡି ପରଫର୍ମର ମାନେ ଯେମିତି ଏକ୍ସପ୍ଲଏଟେସନର ଶିକାର ନ ହେବେ, ଯେମିତି ସେମାନଙ୍କୁ କେହି ଏକ୍ସପ୍ଲଏଟେସନ କରିପାରି ଶୋଷଣ କରିପାରିବେ ନାହିଁ, ତା ବାବଦରେ ସେଟାକୁ ଆଉ କଡ଼ାକଡ଼ି ଭାବରେ କରିବା ପାଇଁ ଆମେ ସଂଶୋଧନ ଆଣିଛୁ, ଯେଉଁଥିରେ ହେଲା ପ୍ରଥମତଃ ଯେ ପରଫର୍ମର୍ସ ମାନଙ୍କର detail address, identity card, recent photograph ଏଗୁଡ଼ିକ ସେମାନେ ଅବକାରୀ ବିଭାଗ ପାଖରେ ଦାଖଲ କରିବେ। ଏବଂ ସେମାନେ ପରଫର୍ମାନ୍ସ କଲାବେଳେ ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ସିଟିରୁ ହଉ, ବାହାର ଜାଗାରୁ ହଉ କିମ୍ବା ରାଜ୍ୟ ବାହାରୁ ହଉ, ସେମାନଙ୍କର ଟେମ୍ପରାରୀ ଆଡ୍ରେସ୍, ସେମାନେ ଯଦି ଭୁବନେଶ୍ୱର ପରଫର୍ମ କରୁଛନ୍ତି ତାହେଲେ ଭୁବନେଶ୍ୱର ଆସି କୋଉଠି ରହୁଛନ୍ତି ତାର ଆଡ୍ରେସଟା ବି ମଧ୍ୟ ଆମକୁ ଇଣ୍ଟିମେଟ୍ କରିବେ। ଏବଂ ସିସିଟିଭି ଯେଉଁ ଫୁଟେଜ୍ ଅଛି, ସେ ସିସିଟିଭି ଫୁଟେଜଟିକୁ ଆମେ ଆଗରୁ ଦେଖୁଥିଲୁ, ଯେଉଁମାନେ କିଛି ବାର ମାଲିକ ସିସିଟିଭି ଫୁଟେଜ ଦେବା ପାଇଁ ସେମାନେ ଗୋଟେ ପ୍ରକାର ପ୍ଲି ନେଉଥିଲେ ଯେ ସିସିଟିଭିଟା ଆମର କାମ କରୁନଥିଲା। ସପୋଜ ଆମେ କିଛି ବାର ଏଗେନଷ୍ଟରେ କିଛି ଅଭିଯୋଗ ପାଇଲୁ, ତାପର ଦିନ ଆମର ଯେତେବେଳେ ଅବକାରୀ ବିଭାଗର ଅଧିକାରୀମାନେ ହୁଅନ୍ତୁ କିମ୍ବା ପୁଲିସ ଅଧିକାରୀ ହୁଅନ୍ତୁ, ସେମାନେ ଯେତେବେଳେ ଚେକ୍ କରିବା ପାଇଁ ଗଲେ, ସେମାନେ କହିବେ ଯେ ଆମର କାଲି ସିସିଟିଭିଟା କାମ କରୁନଥିଲା। ତେଣୁ ଏଇ ଆଳଟାକୁ ଆମେ ପ୍ଲଗ୍ କରିବା ପାଇଁ ଆମେ ଏବେ ସଂଶୋଧନ କଲୁ ଯେ ଯୋଉ ମୋମେଣ୍ଟରେ ତାଙ୍କର ସିସିଟିଭି ଯଦି ଫଙ୍କସନ କରୁନାହିଁ, ସେମାନେ ଇମିଡିଏଟଲି ପୁଲିସ କିମ୍ବା ଅବକାରୀ ବିଭାଗକୁ ଇଣ୍ଟିମେଟ୍ କରିବେ। ଏବଂ ୟା ବାଦ ତାଙ୍କର ଯୋଉ ପରଫର୍ମର୍ସ ମାନେ ଅଛନ୍ତି, ଲେଡି ପରଫର୍ମର୍ସ ମାନେ, ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା ସେମାନେ କରିବେ। ସେମାନଙ୍କର ବାର୍ ଠାରୁ ଯୋଉଠି ରହୁଛନ୍ତି ସେ ଜାଗା ପର୍ଯ୍ୟନ୍ତ ତାଙ୍କର ଯିବା ଆସିବା କରିବା ପାଇଁ ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରିବେ। ଏବଂ ସେ ଯୋଉ ପରଫର୍ମର୍ସ ମାନେ ରହିଲେ, ସେମାନଙ୍କୁ ଆଗରୁ ଯେମିତି ପ୍ରୋଭିଜନ ଥିଲା ଯେ ତାଙ୍କୁ କୌଣସି ପ୍ରକାର ଆୱାର୍ଡ ଦେଇପାରିବେ ନାହିଁ କଷ୍ଟମର ମାନେ, କାରଣ ଆଗରୁ ଆୱାର୍ଡ ଦେବା ଆଳରେ ଆମର ପରଫର୍ମାନ୍ସ ମାନଙ୍କୁ ମିସବିହେଭ୍ କରିବାର ଆଲିଗେସନ ମଧ୍ୟ ଆସୁଥିଲା। ତେଣୁ ଆମେ ଏବେ ସଂଶୋଧନ ଆଣିଲୁ ଯେ ସେମାନେ ଡାଇରେକ୍ଟଲି ପରଫର୍ମାନ୍ସ ମାନଙ୍କୁ ରିୱାର୍ଡ ଦେଇପାରିବେ ନାହିଁ, ଯାହା ରିୱାର୍ଡ ଦେବେ ସେମାନେ ବାରର ମ୍ୟାନେଜର ମାଧ୍ୟମରେ ଦେବେ। ଏବଂ ଏଇ ରୁଲର ମଧ୍ୟ ଆଗରୁ ସେମାନେ ଭାୟୋଲେସନ କରୁଥିଲେ, କ'ଣ ନା ଟଙ୍କା ବଦଳରେ ସେମାନେ କାର୍ଡ ସେଠି ଫୋପାଡୁଥିଲେ, ଯୋଉ କାର୍ଡ ଗୁଡ଼ିକ ପରେ ମ୍ୟାନେଜରଙ୍କ ମାଧ୍ୟମରେ ସେ କାର୍ଡ ଗୁଡ଼ିକ 500 ଟଙ୍କିଆ, 1000 ଟଙ୍କିଆ ଟଙ୍କା ବଦଳରେ 500 ଟଙ୍କିଆ କାର୍ଡ ଏଇ ଟାଇପ୍ର ସେମାନେ କରୁଥିଲେ। ତେଣୁ ଆମେ ଏବେ ସଂଶୋଧନ କଲୁ, ସେମାନେ କୌଣସି ପ୍ରକାର ଏମିତି ଯୋଉଟାକି ପରେ ଗିଫ୍ଟ କିମ୍ବା ପଇସାକୁ କନଭର୍ଟ କରିହବ ସେ ପ୍ରକାର ଜିନିଷ ମଧ୍ୟ ସେମାନେ ତାଙ୍କୁ ଦେଇପାରିବେ ନାହିଁ।
ତେଣୁ ଏହିପରି ଆମେ ବିଭିନ୍ନ ପ୍ରକାରର ସଂଶୋଧନ ଆଣିଛୁ, ଯୋଉଟା ଆମେ ଆଶା କରୁଛୁ ଯେ ବାର ମାଲିକମାନେ ମଧ୍ୟ ଶୃଙ୍ଖଳିତ ଭାବରେ ସେମାନେ ମ୍ୟୁଜିକାଲ ପରଫର୍ମାନ୍ସ କରନ୍ତୁ, ଅର୍କେଷ୍ଟ୍ରା ବି କରନ୍ତୁ ଏବଂ ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ବି କଷ୍ଟମର ମାନେ ସେମାନେ ଯୋଉଥିପାଇଁ ଯାଉଛନ୍ତି, ସେମାନେ ବାରରେ ଉପଭୋଗ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ପରଫର୍ମାନ୍ସ ମାନଙ୍କର ଶାଳୀନତା ଭିତରେ ରହିବ ଏବଂ ପରଫର୍ମାନ୍ସ ମାନଙ୍କର ସିକ୍ୟୁରିଟି ମଧ୍ୟ ରହିବ। ପରଫର୍ମାନ୍ସ ମାନେ କୌଣସି ପ୍ରକାର ଶୋଷଣର ଯେମିତି ଶିକାର ନ ହେବେ, ତାକୁ ଆଖି ରଖି ଆମେ ରୁଲରେ ସଂଶୋଧନ କରିଛୁ।
ଯୁବତୀଙ୍କର ବୟସ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନେକ ସମୟରେ ସେହି ଯୁବତୀମାନେ ମଧ୍ୟ ଅଶ୍ଳୀଳତା କରିଥିବାର ନଜିର ରହୁଛି। ତେଣୁ ଏଇ ବୟସ ସୀମା ଏବଂ ଅଶ୍ଳୀଳତାକୁ କେମିତି ରୋକାଯିବ?
ଦେଖନ୍ତୁ, ବୟସ ତ କ୍ଲିୟର କଟ୍ ରୁଲରେ କରାହେଇଛି ଯେ 21 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସେମାନଙ୍କୁ ପରଫର୍ମାନ୍ସ ପାଇଁ ଆଲାଉ କରାଯିବ। 21 ବର୍ଷରୁ କମ୍ କାହାରିକି ଆଲାଉ କରାଯିବ ନାହିଁ, ନମ୍ବର 1। ନମ୍ବର 2, ଆପଣ ଯେଉଁ ଅଶ୍ଳୀଳତା କହିଲେ, ଅଶ୍ଳୀଳତା is a very subjective matter. ତେଣୁ ଅଶ୍ଳୀଳତାଟାକୁ ଏକ୍ଜାକ୍ଟଲି ଡିଫାଇନ୍ କରିବା ଟିକେ କଷ୍ଟ। ତେଣୁ ସେଥିପାଇଁ ଆମେ ସେଥିରେ ରଖିଛୁ ଏଇଆ ଯେ ଯାହା ସେମାନେ କପଡ଼ା ପିନ୍ଧିବେ କିମ୍ବା ଯାହା ପରଫର୍ମାନ୍ସ କରିବେ, ସେଇଟା ପବ୍ଲିକ ଡିସେନ୍ସି, ପବ୍ଲିକ ମୋରାଲିଟିକୁ ଆଖି ଆଗରେ ରଖି କରିବେ। ଏବଂ ଯଦି ଆମ ପାଖରେ କୌଣସି ପ୍ରକାର ଅଭିଯୋଗ ଆସେ, ଏଇ କୌଣସି ରୁଲ୍ସର ବି ଭାଓଲେସନର ଅଭିଯୋଗ ଆସେ, ସେଇଟା ବି ଆମେ ରୁଲ୍ରେ ବର୍ତ୍ତମାନ କ୍ଲିୟର କଟ୍ ମେନସନ୍ କରିଦେଲୁ ଯେ ରୁଲ୍ର ଭାଓଲେସନ ହେଲେ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରିବାର ଷ୍ଟେପ୍ ନିଆଯାଇପାରିବ। ବାର ଲାଇସେନ୍ସ ମଧ୍ୟ ଆମେ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିପାରିବୁ।
ରାଜ୍ୟରେ ସାର୍ ଅନେକ ଡ୍ୟାନ୍ସ ବାର୍ ରହିଥିଲା ଆଗରୁ, ଯେଉଁଥିରେ କି ଅନେକ ଯୁବତୀମାନେ ମଧ୍ୟ କାମ କରୁଥିଲେ। ଯେତେବେଳେ ଡ୍ୟାନ୍ସ ବାର୍ଟି ବନ୍ଦ କରାଯାଉଛି ବା ଡ୍ୟାନ୍ସ ଅନୁମତି ମିଳୁନି, ସେମାନଙ୍କ ପେଟ ପାଟଣା ଉପରେ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି। ତେଣୁ ତାକୁ କେମିତି ଡିଲ୍ କରାଯିବ?
ଦେଖନ୍ତୁ, ଏଇଟା ଯେତେବେଳେ ସରକାର ଏଇ ନିଷ୍ପତ୍ତିଟାକୁ ନେଲେ, ସେତେବେଳେ ଏଇ କୋଶ୍ଚିନ୍ଟା ମଧ୍ୟ ଡିସ୍କସନ୍ ଆଲୋଚନା ପରିସରକୁ ଆସିଥିଲା। ତେଣୁ ଆମେ ସେଇ ବାର ମାଲିକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଯଦି ଏମିତି କୌଣସି ପରଫର୍ମର ଅଛନ୍ତି ଯେଉଁମାନେ ଏଇ ରୁଲ୍ ସଂଶୋଧନ ଯୋଗୁଁ ସେମାନେ ତାଙ୍କର ଡେଲି ଲାଇଭଲିହୁଡ୍ ଉପରେ କିଛି ଆଞ୍ଚ ଆସିଛି, ସେମାନେ ତାଙ୍କୁ ଡେଫିନେଟଲି ଆମକୁ ତାଙ୍କର ଲିଷ୍ଟ ଦେଇପାରିବେ, ଆମକୁ ନାଁ ଦେଇପାରିବେ। ତାଙ୍କର ଆମେ ଅଲ୍ଟରନେଟିଭ ଲାଇଭଲିହୁଡ୍ କିମ୍ବା ଅଲ୍ଟରନେଟିଭ ତାଙ୍କର ଆମର ରାଜ୍ୟରେ ବିଭିନ୍ନ ନୃତ୍ୟ ପରିବେଷଣର ବିଭିନ୍ନ ଆଭେନ୍ୟୁ ଅଛି। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ହଉ କିମ୍ବା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ହଉ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ତେଣୁ ଯେଉଁ ପରଫର୍ମର୍ସ ମାନେ ଏଇ ଢାଞ୍ଚାରେ, ଏଇ ସଂଶୋଧିତ ରୁଲ୍ ଅନୁସାରେ ପରଫର୍ମ କରିପାରିବେ ନାହିଁ, ସେମାନଙ୍କ ପାଇଁ ଅଲ୍ଟରନେଟିଭ ମଧ୍ୟ ଆମେ ଆଭେନ୍ୟୁ ଡେଫିନେଟଲି ଚେଷ୍ଟା କରିବୁ।
ଆମେ କେବେଠୁ ଆଶା କରିବା ନୂଆ ସଂଶୋଧିତ ନିୟମ ରାଜ୍ୟର ବାର୍ ମାନଙ୍କରେ ଲାଗୁ କରାଯିବ ବୋଲି?
ସବୁ ବାର୍ ଯେଉଁମାନେ ଗତ ବର୍ଷ, ଗତ ଫାଇନାନ୍ସିଆଲ ଇୟରରେ ପରମିଶନ ପାଇଥିଲେ, ତାଙ୍କର କୌଣସି ବାର୍ର ପରମିଶନକୁ ଏବେ ନବୀକରଣ କରାଯାଇ ନାହିଁ। କାରଣ ଆମର ଯେଉଁ ପଲିସି ଥିଲା, ସେ ପଲିସିରେ ଟେମ୍ପୋରାରୀ 4 ମାସ ପାଇଁ ଏକ୍ସଟେଣ୍ଡ ହେଇଥିଲା ଏବଂ ନୂତନ ପଲିସିରେ ଡ୍ୟାନ୍ସଟାକୁ କମ୍ପ୍ଲିଟ୍ ଭାବରେ ନିଷିଦ୍ଧ କରାଗଲା। ତେଣୁ କାହାରିକୁ ପରମିଶନ ଦିଆଯାଏ ନାହିଁ। ବର୍ତ୍ତମାନ ବି ତାଙ୍କର ଆପ୍ଲିକେସନ ଗୁଡ଼ିକ ଆମର ବିଚାରାଧୀନ ରହିଛି। ଆମେ ଖୁବ୍ ଶୀଘ୍ର ସେଟା ପ୍ରୋସେସିଂ କରିକି ମ୍ୟାକ୍ସିମମ୍ ୱିଦିନ୍ ଏ ୱିକ୍ ଆମେ ଯେଉଁମାନେ କଣ୍ଡିସନକୁ ସାଟିସ୍ଫାଏ କରୁଛନ୍ତି, ଯାହାର ସିସିଟିଭି ଅଛି, ଅନ୍ୟାନ୍ୟ ଯାହା ଯାହା କଣ୍ଡିସନ ଅଛି, ସବୁ କଣ୍ଡିସନକୁ ଯେଉଁମାନେ ସାଟିସ୍ଫାଏ କରୁଛନ୍ତି, ତାଙ୍କର ଆପ୍ଲିକେସନ ପ୍ରୋସେସିଂ କରିକି ଆମେ ଖୁବ୍ ଶୀଘ୍ର ମ୍ୟାକ୍ସିମମ୍ ୱିଦିନ୍ ଏ ୱିକ୍ ସମସ୍ତଙ୍କୁ ଆମେ ପରମିଶନ ଦେଇଦେବୁ। ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ପରମିଶନ ଦିଆଯିବ ନାହିଁ, କିନ୍ତୁ ସଙ୍ଗୀତ ପରିବେଷଣ ଆଉ ଅର୍କେଷ୍ଟ୍ରା ପାଇଁ ସମସ୍ତଙ୍କୁ ପରମିଶନ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହ ଯୋଡ଼ି ହୋଇଥିଲେ ସିଧାସଳଖ ଭାବରେ ଅବକାରୀ କମିଶନର ଏବଂ ଯାହା ନୂଆ ନିୟମ ବର୍ତ୍ତମାନ ସମୟରେ ସଂଶୋଧନ କରାଯାଇଛି ଏବଂ ସେହି ଆଧାରରେ ଖୁବ୍ ଶୀଘ୍ର ଲାଇସେନ୍ସ ମଧ୍ୟ ଦିଆଯିବ ଏବଂ ଯେଉଁମାନେ ଏ ନିୟମକୁ ଖିଲାପ କରିବେ, ସେ ବାର୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।